ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ। ଲଗାତାର 4 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଛି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତ ଯୋଗୁଁ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ତାପମାତ୍ରା ଖସିବା ଫଳରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ରାତିରେ ଅଧିକ ଶୀତ ବଢ଼ୁଛି। 31 ତାରିଖ ଯାଏଁ ଏପରି ସ୍ଥିତି ଲାଗି ରହିବ ବୋଲି ସୂଚନା ମିଳୁଛି। ସେପଟେ ଆଜି ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ ବୋଲି ସଂକେତ ମିଳୁଛି।
କହିପାରିବେନି, ଆର ବର୍ଷ କିଛି ନଥିଲା, ମୁଁ ବ୍ଲାଙ୍କେଟ୍ ବି ପିନ୍ଧୁନଥିଲି। ଏଥର ବହୁତ ଶୀତ କରିଛି, ସେଥିପାଇଁ ବ୍ଲାଙ୍କେଟ୍ ବି ପିନ୍ଧୁଛି। ରାତିରେ ଶୋଇ ହେଉନି, ଯାହା ବି ବ୍ଲାଙ୍କେଟ୍ ପିନ୍ଧିକି ଶୋଇ ହେଉଛି। ଦୁଇ ତିନିଟା କମ୍ବଳ ଘୋଡ଼େଇଲେ ନିଦ ହେଉଛି ସାର୍, ଆପଣ କହିଲେ ବିଶ୍ୱାସ କରିବେନି।
ଶୀତ ଋତୁରେ ଶୀତ ବସ୍ତ୍ର ପିନ୍ଧିବା ପାଇଁ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଆଜି ଆମର ପ୍ରାୟ 7-8 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। କମ୍ବଳ ଘୋଡ଼ି ହେଲେ ମଧ୍ୟ ଶୀତର ପ୍ରକୋପ ଯାଉନି।
ହଁ, ବର୍ତ୍ତମାନ ତ ଶୀତ ବିଶେଷ ହେଉଛି, ଯେଉଁଥିରେ ଆମେ ଘରେ ରହିପାରୁନୁ, ବାହାରେ ନିଆଁ ଲଗାଉଛୁ, ଚା ଖାଉଛୁ, ଏସବୁ ମଜା ନେଇକି ଏକତ୍ରିତ ହେଇ ଗପସପ କରି ନିଆଁ ପାଖରେ ରହୁଛୁ। କିନ୍ତୁ ଯଦି ବର୍ଷା ଦିନ ଆସିବ, ତାହେଲେ ଟିକେ ଶୀତରୁ ଆମେ ରକ୍ଷା ପାଉଛୁ।